ମାସ ହେଉଛି ଧର୍ମର ମାସ। ଏହି ପବିତ୍ର ମାସ ଅବସରରେ କଟକ ତୁଳସୀପୁରଠାରେ ସ୍ଥାପିତ କଳୀ କଳୁଷ ନାସନ ସେବା ଟ୍ରଷ୍ଟର ସନ୍ଥ ନିର୍ଭୟାନନ୍ଦ ଦାସ ମହାରାଜ ଆଜି ଭକ୍ତମାନଙ୍କ ଗହଣରେ ଉପସ୍ଥିତ ରହି କଟକ ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ରାସ୍ତା କଡ଼ରେ ବସବାସ କରୁଥିବା ଦୀନଦୁଃଖୀଙ୍କୁ କମ୍ବଳ ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଭିକ୍ଷାବୃତ୍ତି କରିବା ଜଣେ ସନ୍ଥର କାମ। ସେହି ଭିକ୍ଷାବୃତ୍ତିରୁ ମୁଁ କିଛି କିଛି ଲୋକମାନଙ୍କୁ ପ୍ରଦାନ କରୁଛି ବୋଲି ସନ୍ଥ ନିର୍ଭୟାନନ୍ଦ ମହାରାଜ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଜୟ ଜଗନ୍ନାଥ। ମୋର ନାଁ ହେଉଛି ସନ୍ଥ ନିର୍ଭୟାନନ୍ଦ ଦାସ, ଶୂନ୍ୟଗାଦି ଆଶ୍ରମ, ତୁଳସୀପୁର, କଟକ। ଏବଂ ଆମର ବାଲିପଡ଼ାରେ ମଧ୍ୟ ଭଦ୍ରେଶ୍ୱର ବାଲିପଡ଼ାରେ ଅଢ଼ଙ୍ଗ ଆଶ୍ରମ, ଆସାମରେ ମଧ୍ୟ ଆଶ୍ରମ, ଜଗନ୍ନାଥ ଆଶ୍ରମ। ଆମର ଧର୍ମ ପ୍ରଚାର କରିବା ମୋର ମୁଖ୍ୟ କର୍ମ। ଆମେ ବାବାଜୀ ହେଉଛନ୍ତି ଭିକାରୀ। ଭିକ୍ଷା ମାଗିକିରି ଭିକ୍ଷା ଦେବା ଆମର କର୍ତ୍ତବ୍ୟ। ଆମେ ଯଦି କେଉଁଠୁ 10 ଟଙ୍କା ପାଉଛୁ, 2 ଟଙ୍କା ବା 3 ଟଙ୍କା କେମିତି ଗରିବ ଲୋକଙ୍କ ମୁଖରେ ଲଗା ହେବ। ଗରିବ କିଏ? ତେଣୁ ଯେଉଁମାନେ କର୍ମହୀନ ସେମାନଙ୍କୁ ଗରିବ କୁହାଯାଏ କି କର୍ତ୍ତବ୍ୟ ମୂଢ଼ ଲୋକଙ୍କୁ, ଯେଉଁମାନଙ୍କୁ ବର୍ତ୍ତମାନ ସମାଜର ସଂସ୍କୃତି ଏଭଳି ଭାବରେ ହେଇଯାଇଛି ଯେ କି ପିତାମାତାଙ୍କର ଦାୟିତ୍ୱ ନେବା ପାଇଁ କେହି ଜଗତରେ ମିତ୍ରତା କରିନାହାନ୍ତି, ଭ୍ରାତୃତ୍ୱ କରିନାହାନ୍ତି ଏବଂ ପୁତ୍ରର କର୍ତ୍ତବ୍ୟ ଲିଭେଇବା ପାଇଁ ମଧ୍ୟ ଏ କଳିର ମନୁଷ୍ୟ ମଧ୍ୟ ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛି। ତେଣୁ ଦୁଃଖୀ ଜନଙ୍କର ସେବା କରିବା, ଭଗବାନଙ୍କୁ ଆମେ ଦେଖିନଥାଏ। ଭଗବାନଙ୍କର ପ୍ରତ୍ୟେକ ଅଂଶ ହେଉଛି କେବଳ ମନୁଷ୍ୟ, ନରରୂପୀ ନାରାୟଣ। ମାନବ ସେବା ହିଁ ମାଧବ ସେବା, ଜଗନ୍ନାଥଙ୍କର ସେବା ସେ ହେଉଛନ୍ତି। ତେଣୁ ଯିଏ 36 ପାଟକ ଜାତିକି ତାଙ୍କର ଉଆସ ଭିତରେ ରଖି ସମସ୍ତଙ୍କର ସେବା ନେଉଛନ୍ତି, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ସେଇଠି ଗୋଟେ ନିର୍ମାଲ୍ୟର ଆଖଡ଼ା ଅଛି। ଯେଉଁ ଜଗନ୍ନାଥ ସଂସ୍କୃତି ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶା କହିଲେ ଜଗନ୍ନାଥକୁ ବୁଝାଏ ଏବଂ ଜଗନ୍ନାଥଙ୍କୁ କହିଲେ ଓଡ଼ିଶା ହିଁ ବୁଝାଏ। ତେଣୁ ଆମେ କ'ଣ ବାର୍ତ୍ତା ଦେବା? ଆମେ ଭିକ ମାଗି ଭିକ ଦେବା କଥା, ଆମର ଏଇଆ କର୍ତ୍ତବ୍ୟ। ଅଧିକ ଏଇ ଦାନ, ଦୟା, ଧର୍ମ, ଆମେ ଦାନୀ ନୁହଁ, କିନ୍ତୁ ଯାହା ଦାନ ଆମେ ପାଉଛୁ ତାକୁ ଟିକେ ବଣ୍ଟନ କରିବାର ଆତ୍ମାରେ ଶାନ୍ତି ଲାଗେ। ଏଭଳି ବହୁତ ବର୍ତ୍ତମାନ ଆଗକୁ ଅଛି ଆମର ପୁରସ୍ତମପୁର, ଗଞ୍ଜାମ, ବ୍ରହ୍ମପୁରରେ ବିଶ୍ୱଶାନ୍ତି ମହାଯଜ୍ଞ। କାରଣ ବର୍ତ୍ତମାନ ଯେଉଁ ସଂସାରର ଯେଉଁ ଗତିବିଧି ଚାଲିଛି, କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଦୟାନିଧି, ଏଣୁ ହୋଇବେ ଅଳ୍ପ ଆୟୁଷ, ସକଳ ଧର୍ମ ଜୀବନାଶ। ଧର୍ମ ବର୍ତ୍ତମାନ ସଂକୁଚିତ। ସମସ୍ତେ ଧର୍ମ ଧର୍ମ କହନ୍ତି, କିନ୍ତୁ ସ୍ୱ ଆଚରଣରେ କାହାର ନାହିଁ। ଯେ ପର୍ଯ୍ୟନ୍ତ ଆଚରଣରେ ସିଦ୍ଧ ନ ହେଇଛି, ଏ ସମାଜ କେବେ ପରିବର୍ତ୍ତନ ହେବ ନାହିଁ। ସନ୍ଥ ସମାଜ, ସନ୍ଥ ଧର୍ମମେବ ଜୟତେ। ସନ୍ଥ ହେଉଛି ସନ୍ଥ, ସାଧୁ ସାଧୁ, ସାଧୁ ସାବଧାନ। ତେଣୁ ସନ୍ଥଙ୍କ ବାରରେ ଆମର ସାମାଜିକ ସ୍ଥିତିରେ କେତେ ଅସାମାଜିକ ସାଧୁ ତା ଭିତରେ ଅଛନ୍ତି, ଯେ କି ସେମାନଙ୍କର ସାଧୁର ପରିଚୟତା ନାହିଁ। କିନ୍ତୁ ସାଧୁ କାହାକୁ କହନ୍ତି? ଆମେ ପିଲାବେଳରୁ 6 ବର୍ଷରୁ ଆମେ ସନ୍ନ୍ୟାସ ଜୀବନଯାପନ କାଟିଛୁ। ହିମାଳୟ ଠାରୁ ଆରମ୍ଭ କରି ଆସାମ, ବଙ୍ଗାଳ, ନେପାଳ, ଗୁଜୁରାଟ ପର୍ଯ୍ୟନ୍ତ 102ଟି ଯଜ୍ଞ ହେଇସାରିଛି। ବର୍ତ୍ତମାନ 103 ନମ୍ବର ଯଜ୍ଞ ହେବ। ୟା ପୂର୍ବରୁ ପାରାଦୀପ ହଂସୁରା ଗ୍ରାମରେ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା ଏବଂ ଅନନ୍ତ ସାଧୁସନ୍ଥ ବାହାରୁ ଆସିକିରି ଜଗତର ଶିକ୍ଷା ଦୀକ୍ଷା ଦେବା ପାଇଁ ଏ ମନୁଷ୍ୟମାନଙ୍କୁ ଉପଦେଶ ଦେଇ ବିଭିନ୍ନ ପ୍ରକାର ମାଧ୍ୟମରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବାର୍ତ୍ତା ହେଇଥିଲା।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।